Hey guys, welcome back to my channel, welcome to another video. ତ ଗାଇସ୍, ବହୁତ କଥା ହେଇଗଲା ଆମ ବଲିଉଡ ବିଷୟରେ। ଆଜି ଆମେ କଥା ହେବା ବଲିଉଡ ବିଷୟରେ, କାହିଁକି ନା ବଡ଼ ବଡ଼ ସେଲିବ୍ରିଟିଙ୍କୁ ନେଇ ଛୋଟ ଛୋଟ ୟୁଟ୍ୟୁବର ରୋଷ୍ଟ କଲେ କିଛି ପ୍ରୋବ୍ଲେମ୍ ହୋଇନଥାଏ, ସେଥିପାଇଁ। କିଏ ରେ ଇଏ? ଗାଇସ୍, ବଲିଉଡ କହିଲେ ଆମେ କ'ଣ ବୁଝିବା? ବଲିଉଡ କହିଲେ ଆମେ ବୁଝିବା ମାୟାନଗରୀ ମୁମ୍ବାଇରେ ଥିବା ଫିଲ୍ମ ଇଣ୍ଡଷ୍ଟ୍ରି। ବଲିଉଡ କହିଲେ ଆମେ ବୁଝିବା ହିନ୍ଦୀ ଭାଷାରେ ତିଆରି ହେଉଥିବା ହିନ୍ଦୀ ସିନେମା। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ବଲିଉଡ କହିଲେ ଆମେ ବୁଝିବା ବଡ଼ ବଡ଼ ଡାଇରେକ୍ଟର, ବଡ଼ ବଡ଼ ପ୍ରଡ୍ୟୁସର, ବଡ଼ ବଡ଼ ଆକ୍ଟର, ଆକ୍ଟର ଝିଅ ପୁଅ, ସେ ଝିଅ ପୁଅର ଭାଇ ଭଉଣୀ, ତାଙ୍କର ସାନ ଭଉଣୀ। ଆଜ୍ଞା, ସହଜ ଭାଷାରେ କହିବାକୁ ଗଲେ ନେପୋଟିଜିମ୍।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ହଁ ଭାଇ ହଁ, ନେପୋଟିଜିମ୍ ଏଟା କୋଉ ବଡ଼ କଥା ନୁହଁ। ସବୁ ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ଚାଲେ, ବଲିଉଡ ବି ନେପୋଟିଜିମ୍ ଚାଲିଛି।
रुको जरा, सबर करो।
ବଲିଉଡକୁ ବଲିଉଡ ଇଣ୍ଡଷ୍ଟ୍ରି କହିବା କଥା ନୁହଁ, ବଲିଉଡକୁ ନେପୋଟିଜିମ୍ ଇଣ୍ଡଷ୍ଟ୍ରି କହିବା କଥା, କାହିଁକି ନା ଏଠି ରିଏଲ୍ ଆକ୍ଟରକୁ କେହି ବାସିରେ ଚୋକାନ୍ତିନି।
Why? Because fuck them, that's why.
ତ ଗାଇସ୍, ଚାଲ ବେଶୀ ଯାତ୍ରା ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
को मसल दिया जाएगा, उस दिन का इंतजार रहेगा।
आगो मोर चंद्र बदनी मंद्र भासिनी कुंद्र बेसिनी गो कुंच कुंच तम कुंतला।
ये बहन सारे मिलके हमको पागल बना रहा था, चोत के बच्चे इतने खटी के हैं ये बड़वे।
ତ ଭାଇମାନେ, 1890 ମସିହାରୁ ଚାଲି ଆସିଥିବା ବଲିଉଡ ଏବେ ହତାଶ ହେଇପଡ଼ିଛି, କାରଣ କିଛି ବଡ଼ ବଡ଼ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କ ପାଇଁ, ଯାହାକୁ ଆପଣମାନେ ବଡ଼ ବଡ଼ ଡାଇରେକ୍ଟର ପ୍ରଡ୍ୟୁସର କହନ୍ତି, କିନ୍ତୁ ପାଇଁ ସେମାନେ ମାଚିସ୍ ବକ୍ସ ଭଳିଆ ଥିଲେ, ଅଛନ୍ତି ଆଉ ରହିବେ।
लेकिन भाई मैंने करण जौहर की फिल्मों में देखा है कि हवा चलती है और हीरोइन स्लो मोशन में हीरो को गाली निकालती है, फिर हे हे करती है और हीरो को हीरोइन से प्यार हो जाता है।
साले कितनी बार बोला कि उस नल्ले की पिक्चर मत देखा कर।
Wait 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 wait, ତମେ ଭାବିଲ କି ମୁଁ ବଲିଉଡକୁ ଲାଇକ୍ କରେନି? ହଁ, ସତରେ ମୁଁ ଲାଇକ୍ କରେନି, କାହିଁକିନା ସାଉଥ୍ ମୁଭିରେ ଯେଉଁ ସ୍ୱାଦ ପାଇଛି ସେଟା ମୋତେ ବଲିଉଡ ମିଳିନି, ସେଥିପାଇଁ। ଏବେ ଆମେ କଥା ହେବା ମେନ୍ ଟପିକ୍ରେ। ହଁ ଭାଇ, ବଲିଉଡ ଡାଇରେକ୍ଟର ସିନେମା ତିଆରି କରିବା ମାନେ ଅତ୍ୟନ୍ତ ଆବଶ୍ୟକ ଗୋଟେ director.
I am and what my relationship with this child is. If somebody wants to
ହଁ ଆଜ୍ଞା, ଡାଇରେକ୍ଟର ଯାହାର ଡିରେକ୍ସନଟା କମ୍ କିନ୍ତୁ ଡେଟିଂରେ ଅଧିକ ଫୋକସ୍ ଥାଏ, ସେ ଡାଇରେକ୍ଟର। ଫରକ ପଡ଼େନି ଡାଇରେକ୍ଟର ସାହେବର ବୟସ 25 ହଉ କି 85, କିନ୍ତୁ ଡେଟିଂରେ ଯିବେ ଆମର ଡାଇରେକ୍ଟର ସାହେବ। ପୁଣି କେମିତି? ଏମିତି। Let's see. ହେ ରିୟା, ତମେ ବଲିଉଡରେ ବହୁତ ଆଗକୁ ଯିବା ପାଇଁ ଚାହୁଁଛ କି?
Yes, of course.
ମୁଁ ତମକୁ ବଲିଉଡରେ ବହୁତ ଆଗକୁ ନେଇଯିବି।
କେମିତି? ହାଉ? मुझे बोलो बोलो बोलो।
ବାସ୍ କିଛି ନାହିଁ, 85 ବର୍ଷର ବୁଢ଼ାକୁ ଟିକେ 27 ବର୍ଷ ଯୌବନ ମିଳିବାର ଅଛି।
Yes, I can do it. I can everything do it. ମୁଁ କିଛି ବି କରିପାରେ ବଲିଉଡ ପାଇଁ।
ତାହେଲେ ଶୁଭ କାମରେ ବିଳମ୍ବ ନାହିଁ, ଆଗେଇ ଚାଲ। ଭାଇମାନେ, ମୁଁ ସବୁ ଡାଇରେକ୍ଟରଙ୍କୁ କହୁନି, କାହିଁକିନା ହାତର ଯେମିତି ସବୁ ଆଙ୍ଗୁଳି ସମାନ ନୁହଁ, ସେମିତି ସବୁ ଡାଇରେକ୍ଟର ସମାନ ନୁହନ୍ତି। ମାଇଣ୍ଡ ଇଟ୍। ହଁ ଭାଇ, ପ୍ରଡ୍ୟୁସର ହେଉଛି ଏମିତି ଗୋଟିଏ କ୍ୟାରେକ୍ଟର ଯିଏ ସିନେମା ତିଆରି କରିବାରେ ମେନ୍ ରୋଲ୍ ପ୍ଲେ କରେ।
You kill, marry or hook up with Ranbir Kapoor, Ranveer Singh, Sushant Singh Rajput.
ହଁ ଭାଇ, ୟା ପଇସା ଦେଲେ ସିନା ସିନେମା ତିଆରି ହେବ, ନହେଲେ କ'ଣ ଆକାଶରୁ ଛିଡ଼ିବ? Right right right, yes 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 yes. କିନ୍ତୁ ବଲିଉଡ ପ୍ରଡ୍ୟୁସର ହେଉଛନ୍ତି ୟୁନିକ୍।
अगर आपको लड़की बनने का वरदान मिले तो आप किस हीरोइन की तरह बनना चाहेंगे?
ऐश्वर्या राय। ऐश्वर्या राय बच्चन। वजह पूछ रहे हैं आप?
जी।
आप पूछ रहे हैं वजह?
କିଛି ବଲିଉଡ ପ୍ରଡ୍ୟୁସର ଅଛନ୍ତି, ସେମାନେ କାହା ପଛରେ ପଇସା ଖର୍ଚ୍ଚ କରିବେ? ଯଦି କିଏ ଆକ୍ଟର ଝିଅ ହେଇଥିବ, ଗୋଟେ ଆକ୍ଟର ପୁଅ ହେଇଥିବ, ତାକୁ ଆକ୍ଟିଂ ଆସୁଥାଉ କି ନ ଆସୁଥାଉ, ତାର 10ଟା ଫିଲ୍ମ ଫ୍ଲପ୍ ହେଇଥାଉ, ତା ପଛରେ ପଇସା ଖର୍ଚ୍ଚ ହେବ।
मैं जो करना चाहता हूं मैं करना चाहता हूं, चाहे मैं अपने फूफे के बेटे को लॉन्च करूं या मेरी चाची के भतीजे को लॉन्च करूं, I can do what the I want.
अभी
ବଲିଉଡରେ ଏମିତି କାହିଁକି ହୁଏ? କାହିଁକି ନା ଏଟା ହେଉଛି ଭିତିରିଆ କଥା, ସବୁ ଏକ୍ସପୋଜ କଲେ ଭଲ ନୁହଁ, କାହିଁକି ନା ମୋ ନାଁରେ ବି କେସ୍ ହେଇଯିବ।
जोर जोर से बोल के लोगों को स्कीमें बता दे।
ଗାଇଜ୍, ମୁଁ ସବୁ ପ୍ରଡ୍ୟୁସରଙ୍କୁ କହୁନି, କାହିଁକି ନା ଯେମିତି ହାତର ସବୁ ଆଙ୍ଗୁଳି ସମାନ ନୁହଁ, ସେମିତି ସବୁ ପ୍ରଡ୍ୟୁସର ସମାନ ନୁହନ୍ତି। କିଛି ଅଛନ୍ତି, ସେମାନେ ରିଏଲ୍ ଆକ୍ଟରକୁ ପ୍ରମୋଟ କରନ୍ତି, କରଣ ଜୋହର ଭଳିଆ ନୁହଁ। ରାଇଟର ମାନେ ସ୍କ୍ରିପ୍ଟ ରାଇଟର। ଫିଲ୍ମ ଭଲ ହେବା ମାନେ ଭଲ ସ୍କ୍ରିପ୍ଟ ଦରକାର। ଭଲ ସ୍କ୍ରିପ୍ଟ ମିଳିବ କୋଉଠୁ? ସାଉଥଠୁ।
मेरे को इस बार रिस्क लेने का ही नहीं है, बिल्कुल रिस्क नहीं लेने का।
ସେଥିପାଇଁ ମୁଁ କହେ South industry is the best industry in our country. ଭାଇ, ବଲିଉଡରେ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ରିଏଲ୍ ଆକ୍ଟରଙ୍କୁ ବାଳବାସିରେ ଚୋକାନ୍ତିନି, ସେମାନଙ୍କୁ ଦରକାର ଷ୍ଟାର। ବଲିଉଡରେ ସିନେମା ତିଆରି କରିବା ପୂର୍ବରୁ ଆକ୍ଟର ସିଲେକ୍ସନ୍ କେମିତି ହୁଏ?
ଏ ତୁ ମହେଶ ଭାଟର ଝିଅ ନା, ଆ ହିରୋଇନ ବା ଆ। ଏ ତୁ ଦାବିଦ ଧାୱନ ପୁଅ ନା, ଆ ଆ ହିରୋ ବା ଆ। ଏମିତି ଚାଲେ ବଲିଉଡରେ ହିରୋ ହିରୋଇନ୍ ସିଲେକ୍ସନ୍।
जनता को आप मूर्ख समझना बंद कर दीजिए। इस प्रकार की बचकाना बातें किसी के गले नहीं उतरती, लोग मजाक उड़ाते हैं।
ଯଦି ଆପଣମାନେ ଚାହୁଁଛନ୍ତି ବଲିଉଡରେ ହିରୋ ହିରୋଇନ୍ ହେବେ, ତାହେଲେ ଶୋଇକି ସ୍ୱପ୍ନ ଦେଖ, ହେଇଯିବ ଅଟୋମେଟିକାଲି ହିରୋ ହିରୋଇନ୍ ସ୍ୱପ୍ନରେ। ଭାଇ, ମୁଁ ଆଉ ଗୋଟେ କଥା କହିବି ଭାଇ, ସାଉଥ ଇଣ୍ଡଷ୍ଟ୍ରି ପାଖରେ ବଲିଉଡ ଇଣ୍ଡଷ୍ଟ୍ରି କିଛି ନୁହଁ ଭାଇ, 1% ବି ନୁହଁ। ସେଥିପାଇଁ ସଡ଼କ 2 ଟେଲର ବିଷୟରେ କିଛି ନ କହି ଭିଡ଼ିଓକୁ ସମାପ୍ତ କରିବା ପାଇଁ ଚାହୁଁ।
Not interested, I am not interested यार, मुझे सुनना ही नहीं है।
ଏନିୱେ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ। ଏବେ ମୋ କାମ ସରିଲା, ଆପଣଙ୍କ କାମ କର, ମାନେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିନ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ନୂଆ ଭିଡ଼ିଓରେ। Bye bye, love you.